ଚରମରେ, ଧନ ମୋର, ମୋଠାରେ ଲୟ ରଖି ଏହିପରି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପାଦ ପକେଇ ଆଗେଇ ଚାଲିଥିବୁ। ପଥହରା ହେବୁ ନାହିଁ ବାୟା। ଧାରା ଛାଡ଼ି କାଳ ହାତରେ ଧରା ଦେବୁ ନାହିଁ। ତ୍ୟାଗ, ନିଷ୍ଠା, ପ୍ରେମ, ଆନ୍ତରିକତା, ସେବା ଇତ୍ୟାଦି ଦୈବୀଭାବ ଲହଡ଼ି ଭାଙ୍ଗିବ। ମୁହଁ ଖୋଲି କିଛି କହିବାକୁ ପଡ଼ିବ ନାହିଁ। ଆମେ ଯେତେ ଦୂରରେ ଥିଲେ ବି ତୋ ଅନ୍ତରର ବାଣୀ ଶୁଣିବୁ। ତୋ ଅନ୍ତଃସ୍ଥଳର ବାର୍ତ୍ତା ଜାଣିବୁ। ଆମେ ପରା ତୋ ଭିତରେ ଅଛୁରେ ଧନ! ତୁ କ'ଣ ଏହା ଅନୁଭବ କରିପାରୁ ନାହୁଁ? ପାରୁନାହୁଁ? ଯିଏ ଅନୁଭବୀ, ଅନୁଭୂତିରେ ପାଇଛି, ତାକୁ ପଚାରି ବୁଝୁନୁ? ଧନରେ, ବିଚଳିତ ହେଉଛୁ କି? ଚଞ୍ଚଳ ହେଉଛି ତୋର ମନ? ଅସ୍ଥିର ହେଉଛୁ କାହିଁକିରେ ବାୟା? ବିବ୍ରତ ହେଉଛୁ କାହିଁକି? ଥରେ ଦେହାଭିମାନ ଛାଡ଼ିଦେ ତ! ତ୍ୟାଜ୍ୟ କରିଦେ ତୋର ଆତ୍ମାଭିମାନ। କ'ଣ ନେଇ ଅଭିମାନ କରୁଛୁ? ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରି ଅଭିମାନକୁ ଗଣ୍ଠି କରି ଧରିଛୁ? ଦେ ଛାଡ଼ିଦେ। ଜୋର ଜବରଦସ୍ତ ତଡ଼ିଦେ। ଧାରଣା, ଧ୍ୟାନ, ଆସନ ଇତ୍ୟାଦି ଯଥାରୀତି କରୁଛୁ ପରା? ଇଷ୍ଟମୁଖୀ ଗୁରୁମୁଖୀ ଏକମୁଖୀ ହୋଇଛୁ ପରା? ଅଭିମାନ ତେବେ ଆସୁଛି କେଉଁଠୁ? ଧାରା ଧରି ଧରାଧାମରେ ଚଳପ୍ରଚଳ କରୁଛୁ। ଆଚରଣକୁ ସଜାଡ଼ି ନେ। ସଭିଙ୍କୁ ଆଦର କର। ସଭିଙ୍କ ଭିତରେ ତୋ ନିଜକୁ ଦେଖ, ମୋତେ ଦେଖ। ତୁ ପରା ସଭିଙ୍କ ପାଇଁ, ସଭିଏଁ ତୋ ପାଇଁ। ଚରମରେ, ସତ୍ୟ ପଥରେ ଚଳିଯିବୁ। ମିଥ୍ୟାଚାର କରିବୁ ନାହିଁ। ମିଥ୍ୟା ଯେଉଁଠି, କପଟଚାର ସେଇଠି, ସେ ସ୍ଥାନ ମାଡ଼ିବୁ ନାହିଁ। ଜଟିଳ ହେବୁ ନାହିଁରେ ଧନ। କୁଟିଳ ହେବୁ ନାହିଁ। ସରଳ ସୁନ୍ଦର ହୋଇ ରହିବୁ। ସତ୍ୟ ପଥରେ ଚାଲିଲେ ଭୟ ଦୂରେଇ ରହିବ। ନିର୍ଭୟ ହେବୁ, ନିର୍ଭୀକ ହେବୁ। ନିର୍ଭର କର, ଆମକୁ ନିର୍ଭର କର। ବିଶ୍ୱାସ ଦୃଢ଼ କର। ଏକମୁଖୀ ହୋଇଯା। ସ୍ଥିର ହୋଇଯିବୁ। ବିଚଳିତ ଭାବ ପାଖ ମାଡ଼ିବୁ ନାହିଁ। ବିବ୍ରତ ବୋଧ କରିବୁ ନାହିଁ। ସବୁ ଅବସ୍ଥାରେ ଅବିଚଳିତ ରହିବୁ। ଲକ୍ଷ୍ୟଭ୍ରଷ୍ଟ, ପଥଚ୍ୟୁତ ହେବାର ଭୟ ଆଦୌ ନାହିଁ। ବାତୁଳରେ, ମୋ ଗେହ୍ଲା ପୁଅଟି, ମୁଁ ପରା ତୋତେ ମଶାଲ ଦେଖାଇ ବାଟ କଢ଼ାଇ ଘେନି ଯାଉଛିରେ! ତୁ ନିଜକୁ ଏକୁଟିଆ ମଣୁଛୁ କାହିଁକିରେ ବାୟା? ଚରମରେ, ମୋ କୋଳପୋଛା ଗେହ୍ଲାପୁଅ, ତୋ ମୁହଁରେ ମୋ କଥା ବଡ଼ ମଧୁର ଶୁଣାଯାଏ। ଦେଖରେ ମୋର ମଣି, ତୋ ମୁହଁରେ କେବେ ବି ଅନ୍ୟର ନିନ୍ଦା କରିବୁ ନାହିଁଟି। ତୋ ମୁହଁରେ ଅନ୍ୟର କୁତ୍ସା ରଟିବୁ ନାହିଁଟି। ସମସ୍ତେ ପରା ତୋ ମୁହଁରୁ ମୋ କଥା ଶୁଣିବା ପାଇଁ କାନପାତି ବସିଛନ୍ତି। ସେମାନେ ତୋ ମୁହଁରୁ ପରନିନ୍ଦା, ପର କୁତ୍ସାରଟନା ଶୁଣିଲେ କ'ଣ ଭାବିବେ କହନି? ଜାଣିଛୁ, ନିନ୍ଦା ବା କୁତ୍ସାରଟନା ପରଶ୍ରୀକାତରତା ଓ ଈର୍ଷାପରାୟଣର ଫଳ। ବାବୁରେ, ତୁ ପରଶ୍ରୀକାତର ହେବୁ ନାହିଁ। ଈର୍ଷାପରାୟଣ ହେବୁ ନାହିଁ। ତୋ ରୁଚିକୁ ନ ଛୁଇଁଲେ, ତୋ ମନକୁ ନ ମାନିଲେ ସହିଯିବୁରେ ଧନ। ନୀରବରେ ନିରୀହ ପରି ସବୁ ସହିଯିବୁ। କିଛି କହିବୁ ନାହିଁ। ନୀରବ ରହିବୁ। ଯାହାର ନିନ୍ଦା ବା କୁତ୍ସାରଟନା କରିବାକୁ ମନ ଚାହିଁବ, ତା'ର ପ୍ରଶଂସା କରିବାକୁ ଶିଖ। ଯେ ତୋତେ ଘୃଣା କରୁଛି, ତୁ ତାହାକୁ ଭଲ ପାଇବା ଶିଖ। ଏହା ତ ଅସଲ ସାଧନା। ଏ ସାଧନାରେ ଥରେ ସିଦ୍ଧି ଲଭିଲେ ସବୁ ସିଦ୍ଧି ପରା ବଳେ ବଳେ ତୋ ହାତମୁଠାକୁ ଆସିଯିବରେ। ଥରେ ପରୀକ୍ଷା କରି ଦେଖୁନୁ। ସିଦ୍ଧି ଆଉ କ'ଣ କିରେ? ସାଧନାର ସଫଳତା ପରା। ଗଳାମାଳିରେ! କ୍ଷମତା ଲୋଡ଼ୁଛୁ କ୍ଷମତା? ପଦବୀ ଖୋଜୁଛୁ? ଆସନ ଚାହୁଁଛୁ? କ'ଣ ମିଳିବରେ ତୋତେ ସେଥିରୁ? ପଙ୍କୁଆ ପଥରେ ଗୋଡ଼ ଦେବାକୁ ମନ ତୋର ଏତେ ଉଚାଟ ହେଉଛି କାହିଁକିରେ ଧନ? ତୁ କ'ଣ ଜାଣିନୁ ମଣି, ସେ ଖସଡ଼ା ପଥରେ ପାଦ ଦେଲେ ପଦେ ପଦେ କଚଡ଼ା ଖାଇଯିବୁ? ଜାଣିଛୁ ତ, ପୁଣି ମନ କରୁଛୁ କାହିଁକିରେ? ଅନ୍ୟକୁ ଉପଦେଶ ଦେବାପାଇଁ ଦୂରଦୂରାନ୍ତରକୁ ଯାଉଛୁ। ଅନ୍ୟକୁ ଯାହା ସବୁ ବୁଝାଇ କହୁଛୁ, ଆପଣା ବେଳକୁ ସେ ସବୁ ପାସୋରି ଯାଉଛୁ କିପରି? ଚରମରେ! ତୁ ମୋର ଜ୍ଞାନୀ ପୁତ୍ର। ତୁ ପରା ମୋର ତତ୍ତ୍ୱ ତୋରି ପୃଷ୍ଠରେ ବୋହିନେଉଛୁ। ନିଜେ ଦମ୍ଭ ନ ଧରିଲେ ଅନ୍ୟମାନଙ୍କ ଭିତରେ ସେ ଭାବ ତୋଳି ପାରିବୁ କି? ମଣିରେ! ଚରମ ମୋର! ମୋତେ ଲୟରେ ରଖି କାମରେ ଲାଗିପଡ଼ରେ ବାବୁ। ତୋତେ ଦେଇଥିବା କାମ ଆମ ମୁହଁକୁ ଚାହିଁ କରିଯା। ଆଉ କିଏ କ'ଣ କଲା ନ କଲା ସେଥିରୁ ନଜର ଦେନାରେ ଧନ। କିଏ କହିଲା ନ କହିଲା ସେଥିକୁ କାନ ଦେନା ମଣି। ତୋ କଥା କିଏ ଶୁଣୁ ବା ନ ଶୁଣୁ, ତୁ ଆମ କଥା ଅନ୍ୟକୁ ଶୁଣାଇ, ବୁଝାଇ, ମନାଇ, ଘେନାଇ ଆମ ପାଖକୁ ଆଣେ। ତେଣିକି ତୋ କାମ ସରିଲା। ଆମ କାମ ଆମେ ମନକୁ ମନ ଆରମ୍ଭ କରିଦେବୁନି? କେହି ତୋ କଥାରେ ବିରୋଧ କଲେ ଶାନ୍ତ ସୁଧୀର ସୁନା ପିଲାଟି ପରି ନିରୀହ ଭଳି ନୀରବ ରହିବୁ। ଯୁକ୍ତିତର୍କ କରିବୁ ନାହିଁଟି। ତେଣିକି ଆମେ ରହିଛୁ ପରା। ଏତିକି ନିର୍ଭର କରି, ବିଶ୍ୱାସ କରି ଆଚରଣରେ ଫୁଟାଇ ନ ପାରିଲେ କି ସାଧକ, କି ସାଧନା? ତୁ ସାଧାରଣ ଲୋକଙ୍କ ପରି ହେବୁନି ରତନଟି ମୋର, ଗଣ୍ଠିଧନ ଚରମରେ! ତୋଠାରେ ଜ୍ଞାନର ଗର୍ବ, ତତ୍ତ୍ୱର ଅହଙ୍କାର, ବିଦ୍ୟାର ଅସ୍ମିତା ଦେଖାଦେଲାଣି କିରେ? ଏଗୁଡ଼ିକ ତୋତେ ବ୍ୟସ୍ତ ବିବ୍ରତ କଲାଣି କି? କହନି ଥରେ। ଗର୍ବ, ଅହଙ୍କାର, ଅସ୍ମିତା ପରା ପତନର କାରଣରେ ବାୟା! ସାବଧାନ, ଖୁବ୍ ସାବଧାନ। ଅଧୋପତନର ପଥରେ ପଥିକ ସାଜନାରେ ମଣି। ମୋ ମଶାଲକୁ ଲକ୍ଷ୍ୟ କରି ଏକ ଲୟରେ, ଏକମୁଖୀ ହୋଇ ପାଦ ଗଣି ଗଣି ବାଟ ଚାଲରେ ଧନ। ମୁଁ ତୋତେ ଅଭୟ ଦେଉଛି, ମୁଁ ତୋତେ କଲ୍ୟାଣ କରୁଛି। ମୋ ବାଟରେ ଥିଲେ ତୁ ନିଶ୍ଚିତ ଲକ୍ଷ୍ୟଭେଦ କରିବୁ ହିଁ କରିବୁ। ଆଉ କ'ଣ ଚାହିଁଛୁ, ମନଖୋଲି ମୋ ପାଖରେ କହୁନୁ? ମୁଁ କ'ଣ ତୋର ଆପଣାର ନୁହେଁ? ନା ତୁ କ'ଣ ମୋର ଆପଣାର ନୋହୁଁରେ? ମଣିଟି ପରା! ମୋ ପାଖରେ କୁଣ୍ଠିତ କାହିଁକି? କାହିଁକି ଭୟ, ସଙ୍କୋଚ? ତୁ ତ କୌଣସି ପାପକର୍ମରେ ଲିପ୍ତ ନୋହୁଁ। ତୁ ତ କୌଣସି ଦୁଷ୍କୃତି କରିନାହୁଁ। ତେବେ କାହିଁକି କୁଣ୍ଠା? କାହିଁକି ଏ ଅହେତୁକ ଭୟ? କାହିଁକି? ତୁ ମୋର ଧର୍ମନନ୍ଦନ ଗଳାମାଳି। ତୁ ନିର୍ଭୀକ, ତୁ ନିର୍ଭୟ, ତୁ ନିର୍ମମ। ନିଃସ୍ୱାର୍ଥପର ଆଧ୍ୟାତ୍ମିକ ସେବା ଦ୍ୱାରା ବିଶ୍ୱ କଲ୍ୟାଣ ହିଁ ତୋର ବ୍ରତ, ଉପାସନା ଓ ସାଧନା। ତୁ ଜାଣିଛୁ ତ ତତ୍ତ୍ୱ କ୍ଷରିବାର ତତ୍ତ୍ୱ? ଜାଣିଛୁ କି? ପରା, ପଶ୍ୟନ୍ତୀ, ମଧ୍ୟମା, ବୈଖରୀର ସୋପାନ। ଏ ବ୍ରହ୍ମାଣ୍ଡରେ ଯାହା ଅଛି, ତୋ ପିଣ୍ଡରେ ବି ତାହା ରହିଛି। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଦର୍ଶନ କରାଯାଏ। ତୁ କରିବୁ? ପାରିବୁ ତୁ? ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଦର୍ଶନ କରାଯାଏ। ତୁ କରିବୁ? ପାରିବୁ ତୁ? ତୁ ଜାଣିବୁ, ଅନ୍ୟକୁ ଜଣାଇବୁ। କେବେ ବି ଭୁଲରେ କହିବୁ ନାହିଁଟି କ୍ଷରଣ ହେଉଛି ବୋଲି। ଯାହା କିଛି ନ ଥିଲା ବା ନାହିଁ, ତାହା ଯେଉଁଠାରୁ କ୍ଷରିତ ହୁଏ ସେଇଠି ହିଁ ପରା। ଯେ ଅନୁଭୂତିରେ ଆଣି ପ୍ରକାଶ କରନ୍ତି, ତାହା ପଶ୍ୟନ୍ତି। ଅନୁଭବର ଅନୁଭୂତି ସମ୍ପନ୍ନ ଜ୍ଞାନ ବା ତତ୍ତ୍ୱ ଶୁଣି, ଦେଖି, ସ୍ମୃତିରେ ସାଇତି ପ୍ରକାଶ ନ କରି ନୀରବ ରହିଲେ ତାହା ମଧ୍ୟମା। ସଂଗ୍ରହ କରି ଆପଣା ଚେଷ୍ଟାରେ ଜାଣି ଶୁଣି ପ୍ରକାଶ କଲେ ତାହା ବୈଖରୀ। ଏହି ଚାରି ସୋପାନରେ କ୍ଷରିତ ଜ୍ଞାନ ବା ତତ୍ତ୍ୱ ମୁନିଋଷି, ଯୋଗୀ, ସିଦ୍ଧପୁରୁଷ, ଅବତାର ପୁରୁଷ, ଗୁରୁଅଙ୍ଗ ଏବଂ ସ୍ୱୟଂ ଅବତାରୀ ପୁରୁଷଙ୍କ ମାଧ୍ୟମରେ ଧରାପୃଷ୍ଠକୁ ଆସେ। ଚରମରେ। ତୁ ଆମଠାରୁ ଯେଉଁସବୁ ତତ୍ତ୍ୱଜ୍ଞାନ ସଂଗ୍ରହ କରି ତୋରି ପୃଷ୍ଠରେ ବୋହି ନେଇ ଜୀବସକଳଙ୍କ ନିକଟକୁ ଯାଉଛୁ, ତାହାକୁ ଅକୁଣ୍ଠିତ ଭାବରେ ସତ୍ପାତ୍ରରେ ବାଣ୍ଟିଦେ ରେ ଧନ। ତାହା ତୋର କ୍ଷରିତ ଜ୍ଞାନ ବା ତତ୍ତ୍ୱ ବୋଲି ଆଦୌ କହନାହିଁ। ଏହି କଥା ମାନି ଚଳିବାକୁ ତୋର କ'ଣ ଅସୁବିଧା ହେବ କହନି? ନାମ ଚାହୁଁଛୁ, ଯଶ ଖ୍ୟାତି ଚାହୁଁଛୁ, ସମ୍ମାନ ଖୋଜୁଛୁ, ପଦ ମର୍ଯ୍ୟାଦା ଲୋଡ଼ୁଛୁ, କ'ଣ ହେବ ସେସବୁ ତୋର? ତାହା ପରା ଅନିତ୍ୟ ଅସତ୍ୟ। ଅନିତ୍ୟ ବିଷୟ ତୋତେ ନିତ୍ୟ ଶାନ୍ତି ଦେଇପାରିବ କିରେ? ଆମେ ପରା ତୋତେ ଦେବୁ ଯାହା ନିତ୍ୟ ସତ୍ୟ ସନାତନ। ଏହି ଶାଶ୍ୱତ ଓ ଚିରନ୍ତନ ଦାନକୁ ଅହଂବୁଦ୍ଧିରେ ଏଡ଼ାଇ ଦେଇ ଜାଗତିକ ଅନିତ୍ୟ, ଅସତ୍ୟ, ନାମ, ଯଶ, ଖ୍ୟାତି, ମାନ ସମ୍ମାନ, ପଦ ମର୍ଯ୍ୟାଦା ପଛରେ ଗୋଡ଼ାଣିଆ ହେବାର ବୁଦ୍ଧି ତୁ କେଉଁଠୁ ପାଇଲୁ କହନି? ଥରେ ଦୃଢ଼ ହୋ, ଦୃଢ଼ ହୋ ଥରେ। ତଡ଼ିଦେ ମନ କୋଣରେ ଉଙ୍କି ମାରୁଥିବା ଏ ସକଳ ଦୁଷ୍ଟ ତଡ଼ିଦେ ମନ କୋଣରେ ଉଙ୍କି ମାରୁଥିବା ଏ ସକଳ ଦୁଷ୍ଟ ଅହଂବୁଦ୍ଧି। ସରଳ ହୋରେ, ସରଳ। ମନ ନିର୍ମଳ ହୋଇଯିବ। କଲ୍ୟାଣରେ ବୁଦ୍ଧିର ଉଦୟ ହେବ। କର୍ମଧାରା ସୁନ୍ଦର ହେବ। ଚରମପ୍ରାପ୍ତି ପଥରେ ଆଗେଇଯିବୁ। ଜଗତର ମଙ୍ଗଳ କରିବୁ। ବିଶ୍ୱ କଲ୍ୟାଣକାରୀ ହୋଇଯିବୁ। ମଧୁର ଭାଷାରେ କଥା ବୋଲିବୁ। ପରମ ମଙ୍ଗଳକାରୀ, ଚରମ ଶୁଭଙ୍କରୀ କର୍ମ ପ୍ରବାହରେ ଅବଗାହନ କରି ପବିତ୍ର ହୋଇଯିବୁରେ ଚରମ। ଅନ୍ୟ ସମସ୍ତଙ୍କୁ ପବିତ୍ର କରିଦେବୁ। କ'ଣ କହନି, ମୋ କଥା ରଖି ଚଳିବୁନା? ଟିକିଏ ଧୈର୍ଯ୍ୟ ଧରି ରହିଥା ଧନ। ଆଉ ଟିକିଏ ଅପେକ୍ଷା କର। ସେ ମୁହୂର୍ତ୍ତ ଆଉ ବେଶୀ ଦୂରରେ ନାହିଁ। ବେଶୀ ବିଳମ୍ବ ହେବ ନାହିଁ। ମୁହୂର୍ତ୍ତ ପରା ପାଖେଇ ଆସିଲାଣି। ସାମାନ୍ୟ ଅସ୍ଥିରତା ଏତେ ଦିନର ସାଧ୍ୟ ସାଧନାକୁ ପଣ୍ଡ କରିବାକୁ ବସିଛୁ। ମୋର ଆଦରର ଜ୍ଞାନୀପୁତ୍ର ହୋଇ ଅଜ୍ଞାନୀଙ୍କ ପରି ଆଚରଣ କରୁଛୁ। କରିବୁ ନାହିଁ ମୋର ରଙ୍କରତନ, ସେପରି କରିବୁ ନାହିଁ। ଜଗତ କଲ୍ୟାଣ ପାଇଁ ଗୋଡ଼ କାଢ଼ି ମୋଠାରୁ ସମାଜକୁ ଯାଉଛୁ। ସମାଜ ଜୀବଙ୍କ ପରି ସାଧାରଣ ଆଚରଣ କଲେ ତୋ ମହତ୍ତ୍ୱ ରହିବଟି? ସେମାନେ ବଦ୍ଧଜୀବ। ବିଷୟ ଲୋଭ ଦେଖାଇବେ, ଦେଖାଇବା ତାଙ୍କ ପକ୍ଷରେ ସ୍ୱାଭାବିକ। ତୁ ଚାହିଁଲେ ପ୍ରଲୋଭିତ ହେଲେ ଚଳିବଟି? କହନି ଧନ, କହନି ଥରେ, ଆପଣା ମନକୁ ପଚାରେ। ନିରୋଳାରେ ବିବେକ ସହିତ କଥାଭାଷା ହୋଇ ବୁଝିନେ। ଜୀବମାନଙ୍କୁ ତତ୍ତ୍ୱଜ୍ଞାନ ଦେବାକୁ ଯାଇ ପ୍ରତିବଦଳରେ ପାର୍ଥିବ ବସ୍ତୁ ଗ୍ରହଣ କରିବା କ'ଣ ଠିକ୍ ହେବରେ? ତୁ ସେପରି କରିବୁନି ବାବୁ। ତୋ ପାଇଁ ପରା ମୁଁ ଅଛିରେ ବାୟା। ତୋ ପାଖେ ପାଖେ ସବୁବେଳେ ରହିଛି। ତୋର କ'ଣ କ'ଣ ଲୋଡ଼ା ମୋତେ କହୁନୁ? କହନା ଥରେ, ଥରେ ମନଖୋଲି କହି ଦେଖିନେ। ନିରୁତା ରହିବୁ, ନିରୋଳ ରହିବୁ। ତୁ ମୋତେ ଭରସା କରିଛୁ କି ନାହିଁ? ହେଲେ ମୁଁ ପରା ତୋତେ ଭରସା କରିଛିରେ ଗଣ୍ଠିଧନ। ତୋ ପରି ଜ୍ଞାନୀପୁତ୍ର ମୋ ସକଳ ଆଶା ଭରସାର ସ୍ଥଳୀ। ତୁ କ'ଣ ଏତିକି ବୁଝୁନୁ? କହନି। ମୁଁ ତୋତେ ଯେପରି ଦେଖିବାକୁ ଚାହିଁଛି, ତୁ କ'ଣ ସତରେ ସେପରି ହୋଇ ପାରିବୁନି ମାଣିକ? ଯେଉଁଥିରେ ମୁଁ ସୁଖୀ ତୁ କ'ଣ ତାହା କରିବୁନି? କରି ପାରିବୁନି? ମୋର ବିଶ୍ୱାସ ତୁ ପାରିବୁ, ନିଶ୍ଚୟ ପାରିବୁ। ଥରେ ଅଣ୍ଟା ଭିଡ଼ି ଛାତି ପତାଇ, ସବୁକୁ ପଛରେ ପକାଇ ତୀବ୍ର ଗତିରେ ଧାଇଁ ଆରେ ବାୟା। ମୁଁ ଯେ ଅନାଦି କାଳରୁ ତୋତେ କୋଳାଇ ନେବାକୁ ଦୁଇବାହୁ ବିସ୍ତାର କରି ବ୍ୟାକୁଳ ହୃଦୟରେ ଅପେକ୍ଷା କରି ରହିଛି। ଚରମରେ, ତୋତେ ଲୋକେ ଭୁଲ ବୁଝନ୍ତି, ବୁଝନ୍ତୁ, ଦୁଃଖ କାହିଁକି? କାହିଁକି ଶୋକ? ସେମାନେ ତାଙ୍କ ବୁଦ୍ଧିରେ ତୋତେ ମାପୁଛନ୍ତି ତ! ସେଥିପାଇଁ ଭ୍ରମରେ ପଡ଼ୁଛନ୍ତି। ତୁ ଧୀର ସ୍ଥିର ହୋଇ ତାଙ୍କୁ ଭେଟିବୁ। ତୋ କଥା ମୋ କଥା ତାଙ୍କୁ ଶୁଣାଇବୁ, ଜଣାଇବୁ। ବେଳେ ବେଳେ ଯଥା କାଳରେ ସେମାନଙ୍କର ଭ୍ରମ ତୁଟିଯିବ। ସେମାନେ ତୋତେ ଠିକ୍ ବୁଝିବେ। କ'ଣ ମୋ କଥାରେ ପରତେ ଯାଉନୁ କହନି? ଦେଖିବୁ ରହ, ମୁଁ ଯାହା କହୁଛି ତାହା ଅକ୍ଷରରେ ଦେଖିବୁ ରହ, ମୁଁ ଯାହା କହୁଛି ତାହା ଅକ୍ଷର ଅକ୍ଷରରେ ସତ୍ୟରେ ପରିଣତ ହେବ। ତୁ ଉପଲବ୍ଧି କରିବୁ, ଏ ନିଖିଳ ବିଶ୍ୱ ଉପଲବ୍ଧି କରିବ। ନିଆଁକୁ ଅଣ୍ଟିରେ ପୂରାଇ ଲୁଚାଇ ହୁଏ କିରେ? କହ, ପ୍ରାଣଖୋଲି ଥରେ କହ, ଥରେ କମ୍ଭୁ କଣ୍ଠରେ କହ, ତମ ବ୍ୟତୀତ ମୋର କେହି ନାହିଁ, କିଛି ନାହିଁ। ତମ ସୁଖରେ ମୁଁ ସୁଖୀ, ମୁଁ ତମ ସୁଖରେ ସୁଖୀ। ସବୁ ବନ୍ଧନ ତୁଟିଯିବ। ତୁ ଆଉ ମୁଁ ପରା ଏକାକାର। ଚରମରେ, ତୋ ଭିତରେ ମୁଁ ଅଛି, ମୋ ଭିତରେ ତୁ ଅଛୁ। ଏତିକି କ'ଣ ତୋର ଅନୁଭୂତି ନୁହେଁ? ଏତିକି କ'ଣ ତୋର ଦର୍ଶନ ନୁହେଁ? ଏହାହିଁ ପରା ସବୁ ଦର୍ଶନର ମୂଳ, ସବୁ ଜ୍ଞାନର ମୂଳ, ସବୁ ତତ୍ତ୍ୱର ମୂଳ, ପୁଣି ସବୁ ବିଦ୍ୟାର ମୂଳ ଉତ୍ସ। ରହୁଛିରେ ଧନ, ଏଥରକ ଏତିକିରେ ରହୁଛି। ପ୍ରତିଦିନ ମୋର କଲ୍ୟାଣ ପଢ଼ିବୁ, ମୋ କଥା ମନରେ ରଖିବୁ, କହିଥିବା କାମ କରୁଥିବୁ, ନାମ ଜପୁଥିବୁ, ନାମ ପ୍ରେମ ରସରେ ମଜିଯିବୁ। ତାହାରି ଭିତରେ ଆମକୁ ଖୋଜି ପାଇବୁ। ସନାତନୀ କେତନ ଉଡ଼ାଇ ତୋର ରଥ ଦଶ ଦିଗରେ ଏକା ସାଙ୍ଗରେ ଛୁଟି ଯାଉରେ ଚରମ। ତୁ ଦଶଦିଗ ବିଜୟ କରି, ବିଜୟ ଟୀକା ଲଲାଟରେ ଘେନି ନିଖିଳ ବିଶ୍ୱ ବୁକୁରେ ନିତ୍ୟ ସତ୍ୟ ସନାତନ ଧର୍ମର ଅମୃତ ମନ୍ଦାକିନୀ ଛୁଟାଇ ପୁଣି ଥରେ ମୋ କୋଳକୁ ଫେରିଆ। ମୁଁ ତୋତେ ଏହି କଲ୍ୟାଣ ଦେଉଛି। ଇତି ତୋର ଶୁଭାକାଂକ୍ଷୀ ପିତା।